ଆବୁଧାବିର ଆଶୁତୋଷଙ୍କୁ ବାହା ହେବେ ଜ୍ୟୋତିର୍ମୟୀ। ରିଅଲିଟି ଶୋରେ ମିଠା ବାଣ୍ଟିଲେ ବାପ ମା। ଓଡ଼ିଆ ସିନେମାର ଆଗଧାଡ଼ିର କଣ୍ଠଶିଳ୍ପୀ ତଥା ନୀଳଗିରି ମାଟିର କନ୍ୟା ଜ୍ୟୋତିର୍ମୟୀ ନାୟକ ଆବୁଧାବିରେ ବିବାହ କରିବେ। ପରିବାର ପକ୍ଷରୁ ରିଅଲିଟି ଶୋରେ ସ୍ପଷ୍ଟ କରାଯିବା ଏବଂ ମିଠା ବଣ୍ଟନ କରାଯିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମ୍ପ୍ରତି ଟପ୍ 10ରେ ପହଞ୍ଚିଛନ୍ତି ଜ୍ୟୋତିର୍ମୟୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ଅଧୀନ ବାଉଁଶନାଳ ଗାଁର ଚକ୍ରଧର ନାୟକ ଓ ଗୌରୀ ନାୟକଙ୍କ କନ୍ୟା ଜ୍ୟୋତିର୍ମୟୀ କେବଳ ଯେ ଜଣେ କଣ୍ଠଶିଳ୍ପୀ ତାହା ନୁହଁ, ବରଂ ବହୁ ଡାକ୍ତରଖାନାରେ ସେ ମାଗଣାରେ ମ୍ୟୁଜିକ୍ ଥେରାପି ମାଧ୍ୟମରେ କର୍କଟ ରୋଗଙ୍କୁ ଉପଶମ ଦେବାରେ କେବେ ହେଲେ ଅବହେଳା କରନ୍ତିନି। ତାଙ୍କ ବିଜୟ ପାଇଁ ପରିବାର ଭାଗବତ ଗୋସାଇଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛନ୍ତି। ସେପଟେ ଆୟୋଜିତ ଏହି ରିଅଲିଟି ଶୋରେ ବାପା ଓ ମା ଜ୍ୟୋତିର୍ମୟୀଙ୍କ ବିବାହ ସ୍ଥିର ହୋଇସାରିଛି ଏବଂ ଏନେଇ ଜଜ୍ ତଥା ଅନ୍ୟମାନଙ୍କୁ ମିଠା ବାଣ୍ଟିବା ଘଟଣା ଏବେ ସବୁଠି ଚର୍ଚ୍ଚା। ଆବୁଧାବିରେ ଏକ କମ୍ପାନୀରେ ବରିଷ୍ଠ ପରିଚାଳକ ଭାବେ କାର୍ଯ୍ୟ କରୁଥିବା ଆଶୁତୋଷ ସାମଲଙ୍କୁ ଜ୍ୟୋତିର୍ମୟୀ ବିବାହ କରିବେ। ଜ୍ୟୋତିର୍ମୟୀଙ୍କ ଭାବି ସ୍ୱାମୀ ଜଣକ ସ୍ମାର୍ଟ, ସଂସ୍କାରୀ ବୋଲି ତାଙ୍କ ବାପା କହିଛନ୍ତି। ଜ୍ୟୋତିର୍ମୟୀ ମଧ୍ୟ ଭାବି ସ୍ୱାମୀଙ୍କ ସୁଗୁଣ ଗାଇବା ଦେଖି ରିଅଲିଟି ଶୋରେ ସମସ୍ତେ ଚକିତ ହୋଇ ପଡ଼ିଥିଲେ। ସମ୍ପ୍ରତି ଏହି ଖବର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ନୀଳଗିରିରୁ ଅତୁଲଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.